Hello everyone, welcome back to my channel. ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆମମାନେ ଆକ୍ଚୁଆଲି ବାହାରି ଯାଇଛୁ ଏବେ ବିଶାଖାପଟ୍ଟନମ ଯିବା ପାଇଁ। ମୋର ଆକ୍ଚୁଆଲି ଏକ୍ଜାମ୍ ଅଛି। ଏକ୍ଜାମ୍ ଯାହା ବି ହଉ, ପିକନିକ୍ ବାଲା ଫିଲ୍ ମୋତେ ନିଶ୍ଚୟ ଆସୁଛି ଏବେ। ଆମେମାନେ ଘରୁ ବାହାରିଲା ବେଳକୁ 10:30 ହେଇଯାଇଥିଲାଣି, କିନ୍ତୁ ଦେଖନ୍ତୁ, ଏଇଠି ଭିଡ଼ିଓରେ ଦେଖିକି ଲାଗୁଛି ନା ଯେ ସକାଳ ହେଇଛି, ବେଶୀ ସମୟ ହେଇନି। ବହୁତ ହି କ୍ଲାଉଡ଼ି ଥିଲା ୱେଦର। ୱେଦର ଫୋରକାଷ୍ଟ ଦେଖିକି ବାହାରିଥିଲୁ, ବତାଉଥିଲା ଯେ ଆନ୍ଧ୍ରାରେ 3 to 4 days continuous ବର୍ଷା ହେବ ବୋଲି। ଦେଖାଯାଉ କ'ଣ ହେଉଛି ଆଗକୁ। ରାସ୍ତାରେ ଗଲାବେଳକୁ ଯେତେବେଳେ କ୍ୟାନୋପି ଫର୍ମ ହେଇଯାଇଥାଏ ରୋଡ଼ରେ, ମୋତେ ସେ ଭିତରୁ ବାହାରିବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଦେଖିବା ପାଇଁ ବି ଏମିତି ଲାଗିଥାଏ ଯେମିତି ଗଛର ଗ୍ରିନେରୀରେ ଗୋଟେ ଟନେଲ୍ ବନିଯାଇଛି ଆଉ ମୁଁ ତା ଭିତରୁ ବାହାରିକି ଯାଉଛି। ମୋତେ ବହୁତ ହି ବଢ଼ିଆ ଲାଗିଥାଏ। ଆଗକୁ ଗଲେ ଘାଟି ରାସ୍ତା ଆସିଯିବ। ମୋତେ ଘାଟି ରାସ୍ତାରେ ବହୁତ ହି ବାନ୍ତି ଲାଗିଥାଏ। ବୋଧହୁଏ ମୋତେ ଟିକେ ମୋସନ୍ ସିକନେସ୍ ଅଛି ସେଇଥିପାଇଁ, କିନ୍ତୁ ମୋତେ ବହୁତ ହି ମୁଣ୍ଡ ବୁଲେଇକି ବାନ୍ତି ଲାଗିଥାଏ। ଆକ୍ଚୁଆଲି ଘାଟି ରାସ୍ତାରେ ବହୁତ ସର୍ଟ ସର୍ଟ ଇଣ୍ଟରଭାଲରେ ବହୁତ ମଲ୍ଟିପଲ୍ ଟର୍ନସ୍ ଥାଏ, ସେଇଥିପାଇଁ ମୋତେ ଲାଗେ ଯେମିତି ମୁଁ ଯାହା ଖାଇଛି ଏବେ ହିଁ ବାହାରିଯିବ ସବୁ। ଏ ଜାଗାଟା ନା ବହୁତ ହି ସୁନ୍ଦର ଥିଲା, ସେଥିପାଇଁ ଆମେମାନେ ଏଇଠି ଅଳ୍ପ ସମୟ ପାଇଁ ରହିଲୁ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ଅଲଗା ସିଜନ୍ରେ ଆସିବେ, ଏଇଟା ଅଲଗା ଦେଖାଯିବ। ୱିଣ୍ଟରରେ ଅଲଗା ଦେଖାଯାଇଥାଏ, ୱିଣ୍ଟରରେ ତା ବ୍ୟୁଟି କିଛି ଅଲଗା ଥାଏ। ରେନି ସିଜନ୍ରେ କିଛି ଅଲଗା ଦେଖାଯାଉଥାଏ ତ ସମର ସିଜନ୍ରେ କିଛି ଅଲଗା ଦେଖାଯାଉଥାଏ। ମେଘ ତ ଏତେ କଳା ଦେଖାଯାଉଥିଲା, ଏମିତି ଲାଗୁଛି ଦେଖିକି ଯେମିତି କେଉଁ ବି ମୁହୂର୍ତ୍ତରେ ବର୍ଷା ହେଇଯିବ। ଦେଖନ୍ତୁ, ବର୍ଷା ବି ହେବା ଷ୍ଟାର୍ଟ ହେଇଯାଇଥିଲାଣି, ସେଥିପାଇଁ ଆମେ ପୁଣି ଆଉ ଥରେ ବାହାରିଗଲୁ। ଧୀରେ ଧୀରେ ଗଲୁ। ଘାଟି ରାସ୍ତାରେ ଆକ୍ଚୁଆଲି ଯିବା ବି ବହୁତ ରିସ୍କି, ଆଉ ସ୍ପେଶାଲି ରେନି ସିଜନ୍ରେ। ବହୁତ ଜୋରଦାର ଭୋକ କଲାଣି। ଏବେ ଆମେମାନେ ଲଞ୍ଚ କରିନେବୁ। ଅଲମୋଷ୍ଟ 1 ବାଜିଗଲାଣି। ହଁ, 1 ବାଜି ସାରିଲାଣି। ଏବେ ଲଞ୍ଚ କରିନେବୁ ଆମେ। ତେବେ ଠିକ୍ ଅଛି, ଦେଖନ୍ତୁ ଆମେମାନେ ଲଞ୍ଚରେ ଆମେ କ'ଣ ଖାଉଛୁ ଆଉ କେମିତି ଖାଉଛୁ। ଏକ୍ଜାମ୍ କମ୍ ପିକନିକ୍ ଜ୍ୟାଦା ଲାଗୁଛି ମୋତେ। ଏକ ତ ଖାନା ସକାଳୁ ମୁଁ ବନେଇକି ନେଇକି ଆସିଛି, ଏଇଟା ଭାବିକି କି ବାହାରେ କିଛି ଖାଇବା ପାଇଁ ପଡ଼ିବନି, ଆମେ ମାନେ ଘରୁ ମୁଁ ଯାହା ରାନ୍ଧିଛି ସେଇ ଜିନିଷ ଖାଇବୁ କହିକି। ଦେଖାଯାଉ କେତେ ଟାଇମ୍ ଯାଏଁ ଲାଷ୍ଟ କରୁଛି ଆମ ଖାନା ଆଉ ଆମେ ବାହାରୁ କିଛି ଖାଉଛୁ ନା ନାହିଁ। NH ସାଇଡ଼୍ରେ ଏଇଠି ଆମେ ରହିକି ଖାଉଛୁ। ଆପଣଙ୍କ ଆବାଜ ବି ଶୁଭୁଥିବ ଗାଡ଼ି ଯିବାର। ମୁଁ ଏଇଠି ଦୁଇଟା ଅଲଗା ଅଲଗା ପ୍ୟାକେଟ୍ ବନେଇଛି, ଗୋଟେରେ ୟାଙ୍କ ନାଁ ଲେଖିଛି, ଗୋଟେରେ ନିଜ ନାଁ। ମୋତେ ତ ପୁରା ହିଁ ପିକନିକ୍ ବାଲା ଫିଲ୍ ଆସୁଥିଲା। ଏମିତି ଲାଗୁଥିଲା ଯେମିତି ମମି ମାନେ ଆଗ ପ୍ୟାକ୍ କରିକି ଦେଉନଥିଲେ ଯେତେବେଳେ ସ୍କୁଲ ପିକନିକ୍ ଆମେ ଯାଉଥିଲେ। ସପୋଜ୍ ସେ ଘରୁ ଦୁଇଟା ଛୁଆ ଯାଉଛନ୍ତି, ଦୁଇଟା ଛୁଆ ନାଁରେ ଦୁଇଟା ଅଲଗା ଅଲଗା ପ୍ୟାକେଟ୍ ବନା ହେଇଥାଏ ଯେ ଏଇଟା ତୋର ପ୍ୟାକେଟ୍ଟା, ସେଇଟା ତାର ପ୍ୟାକେଟ୍। ମୋତେ ଏକ୍ଜାକ୍ଟ ସେମିତି ହିଁ ଫିଲ୍ ଆସୁଥିଲା। ବିଶାଖାପଟ୍ଟନମରେ ଆକ୍ଚୁଆଲି ବହୁତ ଗରମ ହେଇଥାଏ, ତ ମୁଁ ସେଇ ଟେନସନ୍ରେ ହିଁ ଥିଲି କି ଯାଉଛୁ ତ ଆମେ, କିନ୍ତୁ କ'ଣ ଏମିତି ନେଇକି ଯିବି ଯେଉଁ ଜିନିଷ ରହିବ, ଖରାପ ହେବନି ଆଉ ଆମେ ଖାଇପାରିବା ଆରାମସେ ଆଉ ବାହାରୁ କିଛି ଖାଇବା ପାଇଁ ପଡ଼ିବନି। ଫାଇନାଲି ଏତେ ବ୍ରେନ୍ ଷ୍ଟର୍ମିଂ କଲା ପରେ ମୁଁ ଏଠି ଫୁଲକୋବି, କ୍ୟାପ୍ସିକମ୍, ମଟର ଦେଇକି ସବୁ ମିକ୍ସ ଭେଜ୍ ଭଜା ବନେଇଥିଲି। ଆଉ ଦେଖନ୍ତୁ, ମୁଁ ଏଠି ଛୋଲେ ବି ବନେଇଛି, ପରଟା ବନେଇଥିଲି। ମୁଁ ଏଠି କ'ଣ କରିଛି, ସିଝା ଆଳୁକୁ ଚକଟି ଦେଇଛି, ମସଲା ଫସଲା ପକେଇଛି, ତାକୁ ପରଟା ବନେଇକି ନେଇଥିଲି। ବହୁତ ଗୁଡ଼ାଏ ପରଟା ବନେଇକି ନେଇଥିଲୁ ଆକ୍ଚୁଆଲି, ସୋ that ବାହାରୁ କିଛି କିଣିକି ଖାଇବା ପାଇଁ ପଡ଼ିବନି ଭାବିକି। ଦେଖାଯାଉ କେତେ ଦିନ ଯାଏଁ ଲାଷ୍ଟ କରୁଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ।
Thank you. ଖାଇବି।
ଆମମାନେ ଇଭିନିଂ ଯାଏଁ ତ ବିଶାଖାପଟ୍ଟନମରେ ପହଞ୍ଚି ଯାଇଥିଲୁଣି, ତ ସେଇଦିନ କୁଆଡ଼େ ବି ବୁଲାବୁଲି କରିବା ପାଇଁ ବାହାରିନୁ। ଏକ ତ ନେକ୍ସଟ ଡେ ଏକ୍ଜାମ୍ ଥିଲା, ତାର ଟେନସନ୍ ଥିଲା, ବହୁତ ନର୍ଭସ୍ ଫିଲ୍ ହେଉଥିଲା ଯେ କେମିତି ହେବ, କ'ଣ ହେବ, ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ତା ନେକ୍ସଟ ଡେ ତ ଏକ୍ଜାମ୍ ଥିଲା। ଏକ୍ଜାମ୍ ସରିକି ଆସୁ ଆସୁ 6ଟା, 6:30 ବାଜି ଯାଇଥିଲାଣି। ସେଦିନ ବି ଆମେ କୁଆଡ଼େ ବୁଲିବା ପାଇଁ ଆଉ ଯାଇନୁ, ବହୁତ ଟାୟାର୍ଡ଼ ଲାଗୁଥିଲା।
ତା ନେକ୍ସଟ ଡେ ଆମେମାନେ ବ୍ରେକଫାଷ୍ଟ କରିକି ବାହାରିଲୁ। ଦେଖନ୍ତୁ, ଏଇଠି ଆମେ ଷ୍ଟେୟାର କେସ୍ ୟୁଜ୍ କରିକି ଯାଉଛୁ। ମୋ ଭଳି ଗୋଟେ ମୋଟା ମଣିଷ ଷ୍ଟେୟାର କେସ୍ ଚଢ଼ିକି ଯିବା ବହୁତ ଡିଫିକଲ୍ଟ, କିନ୍ତୁ କୋଭିଡ଼ ସିଚୁଏସନ୍ ପାଇଁ ଆମେମାନେ ଟ୍ରାଏ କରୁଥିଲୁ ଯେ କମ୍ ସେ କମ୍ ଯେମିତି ଆମେ ଲିଫ୍ଟ ୟୁଜ୍ କରିପାରିବୁ। ସେଇଥିପାଇଁ ଆପଣମାନେ ବି ଯଦି କୁଆଡ଼େ ଯାଉଛନ୍ତି, ତାହେଲେ ଟ୍ରାଏ କରନ୍ତୁ ଷ୍ଟେୟାର କେସ୍ ୟୁଜ୍ କରିବା ପାଇଁ। ବହୁତ ଭୋକ କରିଥିଲାଣି। ଆକ୍ଚୁଆଲି ଆମେ ଲଞ୍ଚ ଏବେ ଯାଏଁ କରିନୁ, ବୁଝିପାରୁନୁ କୁଆଡ଼େ ଯିବୁ ଆଉ କ'ଣ ଖାଇବୁ। ଏବେ ରାସ୍ତାରେ ଦେଖିଲୁ ଆମେ ଗୋଟେ ପେଷ୍ଟ୍ରିର ଦୋକାନଟି ଅଛି ଏଇଠି, ତ ଭାବୁଛୁ କିଛି କେକ୍ କିମ୍ବା କିଛି ପେଷ୍ଟ୍ରି ନେଇଯିବା। ବେକିଂ ଆଇଟମ୍ ଦେଖୁ କ'ଣ ମିଳୁଛି। ନର୍ମାଲି ବର୍ଷକୁ ତିନି ଥର ତ ଘରକୁ କେକ୍ ଆସି ହିଁ ଥାଏ ବାହାରୁ, ଆଙ୍କ ବର୍ଥଡ଼େ ପାଇଁ, ମୋ ବର୍ଥଡ଼େ ପାଇଁ ଆଉ ଆମ ଆନିଭର୍ସରୀ ପାଇଁ। ତ ତିନି ଥର ତ ଏମିତି ହେଇଗଲା। ମୁଁ ଯେତେବେଳେ ବେକରୀ ଯାଇଥିଲି, ମୋତେ କେକ୍ ଦେଖିକି ସବୁ ଯାକ ଏତେ ଟେମ୍ପଟିଂ ଫିଲ୍ ହେଉଥିଲା, ଇଚ୍ଛା ଲାଗୁଥିଲା ଗୋଟେ କେକ୍ ନେଇଯାଆନ୍ତି, ଏକୁଟିଆ ହିଁ ବସିକି ଖାଇଦିଅନ୍ତି ସବୁ। ବହୁତ ହି ୟମି ଦେଖାଯାଉଥିଲା ସବୁ କେକ୍। ଆକ୍ଚୁଆଲି କ'ଣ ହେଇଛି, ଅଚାନକ ସେ ମୋ ହଜବେଣ୍ଡ ଗାଡ଼ି ରଖିଲେ ବେକରୀ ସାମ୍ନାରେ ଆଉ ମୋତେ କହିଲେ, "ଠିକ୍ ଅଛି, ଚାଲ କିଛି ପେଷ୍ଟ୍ରି ଖାଇନେବା ଯଦି ତୋତେ ଭୋକ ଲାଗୁଛି।" ମୁଁ ଭାବିଲି ଠିକ୍ ଅଛି, ଚାଲ ଖାଇନେବା। କିନ୍ତୁ ପରେ ବେକରୀ ଭିତରକୁ ଗଲା ପରେ ମୁଁ ଜାଣିଲି ଯେ ସେ ଅଲରେଡ଼ି ଏଇଠିକୁ ଆସିଛନ୍ତି ଆଗରୁ ଆଉ ସେ ଖାଇକି ଯାଇଛନ୍ତି। ମୁଁ ଫର୍ the first time ଯାଇଥିଲି ସେ ଜାଗାକୁ। ମୋତେ ତ ବହୁତ ହି ପସନ୍ଦ ଆସିଲା। ବହୁତ varieties of cakes, pastries, cookies, ବହୁତ ଜିନିଷ ଥିଲା ସେଇଠି। ବହୁତ ଫ୍ରେଶଲି ବେକ୍ଡ ଆଇଟମ୍ସ ଥାଏ ସେଇଠି। ଆପଣମାନେ ନିଶ୍ଚୟ ଯେବେ ବି ଯିବେ, ଥରେ ଟ୍ରାଏ କରିକି ଦେଖନ୍ତୁ। ମୋତେ ତ ବହୁତ ହି ପସନ୍ଦ ଆସିଲା, ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ। ଆମ ଘର ପାଇଁ ଚକୋଚିପ୍ କୁକିଜ୍ ବି ନେଇକି ଆସିଲି। ବହୁତ ହି ଟେଷ୍ଟି ଲାଗୁଥିଲା କୁକିଜ୍। इसका प्राइस क्या है?
30 rupees.
कितना?
110.
110। और इसका?
वो 126.
126। इसमें से एक दीजिए, इसमें से एक दीजिए। ଏଇଟା ଗୋଟେ ଆଉ ଏଇଟା ଗୋଟେ ତ ଆଉ କିଛି ନେବ?
एक ही बॉक्स में दो बॉक्स।
दो अलग अलग बॉक्सेस में दीजिए, छोटे छोटे बॉक्सेस। ମୁଁ ଆକ୍ଚୁଆଲି ଯେତେବେଳେ ଗୋଆ ଯାଇଥିଲି, ସେଇଥିରେ ଫାର୍ଷ୍ଟ ଟାଇମ୍ ତିରାମିସୁ ଖାଇଥିଲି। ଏଇଠିକୁ ଆସିକି ମୁଁ ଦେଖିଲି ତିରାମିସୁ ଥିଲା। ମୁଁ ଭାବିଲି କି ଆଉ ଥରେ ଟ୍ରାଏ କରିନିଏ। ବହୁତ ଦିନରୁ ଖାଇନଥିଲି actually, nearly 1.5 year, 2 years ହେଇଯାଇଥିବଣି। ତ ମୁଁ ଭାବିଲି ତାକୁ ବି ଟ୍ରାଏ କରିନିଏ। ତ ଯଦି ଆପଣମାନେ ବିଶାଖାପଟ୍ଟନମ ଆସୁଛନ୍ତି, ଆପଣମାନଙ୍କୁ ପେଷ୍ଟ୍ରି କିମ୍ବା କିଛି ବି ଖାଇବା ପାଇଁ ଇଚ୍ଛା ହେଉଛି ଏମିତି ଜିନିଷ, ତାହେଲେ ମୁଁ ଯେଉଁ ଜାଗା ଆପଣମାନଙ୍କୁ ରେକମେଣ୍ଡ କରୁଛି, ଜାଗାକୁ ନିଶ୍ଚୟ ଆସିବେ ଆଉ ଟ୍ରାଏ କରିବେ।
You were the laughter early in the morning, down in the kitchen watching TV. You were the music that led me to the six string, and now it's been so long since I've heard.
Finally ଆମେ 2 ଦିନ ପରେ ବିଚ୍ରେ ପହଞ୍ଚିଲୁ। ବିଶାଖାପଟ୍ଟନମ ଯାଇକି 2 ଦିନ ତ ହେଇଯାଇଥିଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବିଚ୍ ଯାଇନଥିଲୁ। ତ ଫାଇନାଲି ଏବେ ବିଚ୍ରେ ଆସିକି ପହଞ୍ଚିଲୁ। ବାକି ଦୁଇଟା ବିଚେସ୍ ବି ଯାଇଥିଲୁ, କିନ୍ତୁ ବହୁତ ହି ମାନେ ଓଭର କ୍ରାଉଡ଼େଡ଼ ଥିଲା ସେ ବିଚ୍ ଯାକ। ସେଇଥିପାଇଁ ଆମେ ରିଟର୍ନ ପଳେଇ ଆସିଲୁ ଆଉ ଏଇଠି ଆସିକି ପହଞ୍ଚିଲୁ। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଇ ଜାଗାରେ ଦେଖନ୍ତୁ, କ୍ରାଉଡ଼୍ ବିଲକୁଲ ବି ନାହିଁ। ଦୁଇ ତିନିଟା ଲୋକ ଥିବେ ଆଟ୍ ମ୍ୟାକ୍ସ। ଆଉ ଜାଗା ବହୁତ ହି ଖାଲି ଥିଲା, ବହୁତ ହି ଶାନ୍ତ ଥିଲା, ବହୁତ ହି ଭଲ ଲାଗୁଥିଲା। ଦେଖନ୍ତୁ, ଆଖପାଖି କେହି ନାହାନ୍ତି, ପୁରା ଖାଲି ଅଛି। ଗୋଟେ ପଥର ଖୋଜିକି ମୁଁ ପାଇଲି, ଯେଉଁଟାକି ନର୍ମାଲି ଡାଇନିଂ ଟେବଲ୍ ଭଳିଆ ହେଇଥିଲା, ଟି ଟେବଲ୍ ଆପଣ କହିପାରିବେ। ସେଇଠି ହିଁ ବସିକି ଆମେମାନେ କିଛି ଟାଇମ୍ ସ୍ପେଣ୍ଡ କଲୁ ଆଉ ତାପରେ ଆସିଲୁ।
ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଫାଇନାଲି ମୁଁ ଏଠି ବହୁତ କଷ୍ଟରେ ଖୋଜିଲି ପଥର କେଉଁ ଜାଗାରେ ଯାଇକି ବସିବୁ, ଆଉ ଫାଇନାଲି ମୁଁ ଗୋଟେ ସିଟିଂ ଏରିଆର ଆରେଞ୍ଜମେଣ୍ଟ କରିପାରିଲି ଏଠି, ଯୁଗାଡ଼ କଲି ବେସିକାଲି। ପଥରଟା ବହୁତ ସାଇଜିଆ ଥିଲା, ଆଗରୁ ହିଁ ଥିଲା। ସେଇଠି ଯାଇକି ଆମେମାନେ ବସିଲୁ। ପୁରା ଫ୍ଲାଟ୍ ସର୍ଫେସ୍ ତ ନଥିଲା, କିନ୍ତୁ ଯାହା ବି ହେଉ ବସିକି ଆରାମସେ ଆମେ ଖାଇଲୁ, ଏନ୍ଜୟ କଲୁ। ଏଇ ଛୋଟ ଛୋଟ ଜିନିଷରେ ହିଁ ନା ବହୁତ ଖୁସି ମିଳିଥାଏ। ବହୁତ ହି ଭଲ ଲାଗୁଥିଲା। ବିଲକୁଲ ବି ଭିଡ଼ ଭଡ଼ାକା ନଥିଲା, ଖାଲି ଥିଲା ଆକ୍ଚୁଆଲି ବିଚ୍ଟା। ଆଉ ବର୍ଷା ହେବାର ଚାନ୍ସେସ୍ ଥିଲା ବୋଧେ, ସେଥିପାଇଁ ପୁରା ମେଘୁଆ ପାଗ ହେଇଥିଲା। ବର୍ଷା କିଛି ବି ସମୟରେ ହେଇପାରିଥାନ୍ତା। ଜୀବନରେ ଏମିତି ସବୁ ଛୋଟ ଛୋଟ ଜିନିଷରୁ ହିଁ ଖୁସି ହେବା କଥା। ବହୁତ ହି ଭଲ ଲାଗିଥିଲା ଆମମାନଙ୍କୁ, ବହୁତ ଭଲସେ ଟାଇମ୍ ସ୍ପେଣ୍ଡ କଲୁ ଆମେ। ଆଧା ସେ ଜ୍ୟାଦା ସମୟ ତ ଆମର ଫଟୋ ଉଠେଇବାରେ ପଳେଇଲା ଆଉ ଖାଇବାରେ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଠି କେତେବେଳେ ମୁଁ ଖାଉଛି, କେତେବେଳେ ଇଏ ଖାଉଛନ୍ତି, କେତେବେଳେ ମୁଁ ସେଲ୍ଫି ନେଉଛି ତ କେତେବେଳେ ଇଏ ସେଲ୍ଫି ନେଉଛନ୍ତି। ନର୍ମାଲି ତ ଆପଣମାନେ ଦେଖିଥିବେ ଯେ ସି ବିଚେସ୍ରେ ବହୁତ ହି ମଇଳା ହେଇଯାଇଥାଏ, ବଟଲ୍ସ ପଡ଼ିଥାଏ, ପ୍ଲାଷ୍ଟିକ୍ ର୍ୟାପର୍ସ ଥାଏ, ପାଉଚେସ୍ ପଡ଼ିଥାଏ, ଷ୍ଟ୍ର ଥାଏ, କାଚ ବଟଲ୍ ପଡ଼ିଥାଏ, ପ୍ଲାଷ୍ଟିକ୍ ବଟଲ୍ ଥାଏ। ଯଦି ଆପଣମାନେ ବି କିଛି ଖାନା କ୍ୟାରି କରୁଛନ୍ତି ଆଉ ଖାଉଛନ୍ତି, ଏନ୍ଜୟ କରୁଛନ୍ତି, କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାହେଲେ ମେକ୍ ସିଓର କରନ୍ତୁ ଯେ ଆପଣ ଗୋଟେ ପଲିଥିନ୍ କ୍ୟାରି କରିବେ ଆପଣଙ୍କ ସହିତ। ଯେମିତିକି ଆପଣମାନେ ଦେଖିଥିବେ ଏଇଠି ଯେ ଆମେ ଗୋଟେ ପଲିଥିନ୍ ନେଇଥିଲୁ। ଯାହା ବି ଖାଇଲୁ, ଯାହା ବି ବଚିଲା, ଲାଇକ୍ କାଚ ବଟଲ୍ ହେଲା ବା ପ୍ଲାଷ୍ଟିକ୍ ର୍ୟାପର୍ ହେଲା, ତାକୁ ପଲିଥିନ୍ରେ ରଖନ୍ତୁ। ସେଇ ଜାଗାରେ ବିଲକୁଲ ବି ଡମ୍ପ କରନ୍ତୁନି ଆଉ ନେଇକିନା ଆପଣ ଡଷ୍ଟବିନ୍ରେ ପକାନ୍ତୁ। ଆମେ ସେଇ ସବୁଯାକ କଚଡ଼ା ଯାହା ବି ଗ୍ୟାଦର ହେଇଥିଲା, ସବୁଯାକକୁ ନେଲୁ ପଲିଥିନ୍ରେ ଆଉ ପୁଣି ଆଉଥରେ ହଷ୍ଟେଲରେ ଆଉ ପୁଣି ଆଉଥରେ ହୋଟେଲରେ ଡଷ୍ଟବିନ୍ରେ ତାକୁ ପକାଇଲୁ।
You were the laughter early in the morning, down in the kitchen watching TV. You were the music that led me to the six string. And now it's been so long since I've heard you sing. I looked up to you, brother, even when you lost your way in the madness.
ଆମେମାନେ ଆଉ ସନସେଟ୍ର ୱେଟ୍ ନ କରିକି ଜଲ୍ଦି ସେ ବହୁତ ଗୁଡ଼ାଏ ଫଟୋଜ୍ ଉଠେଇଲୁ ଆମେ। ବହୁତ ଭଲ ଲାଗିଲା ଟାଇମ୍ ସ୍ପେଣ୍ଡ କରିକି। ବହୁତ ସାରା ଫଟୋଜ୍ କ୍ଲିକ୍ କଲା ପରେ ତୁରନ୍ତ ବାହାରିକି ଆମେ ପୁଣି ହୋଟେଲ ପଳେଇଥିଲୁ ଆଉ କିଛି ରେଷ୍ଟ ନେଲୁ ସେଇଠି କିଛି ସମୟ ପାଇଁ, କାରଣ ସକାଳୁ ଖରାରେ ବୁଲୁଥିଲୁ, ଜମାରୁ ଭଲ ଲାଗୁନଥିଲା ଆଉ ସେଇଥିପାଇଁ ରେଷ୍ଟ ନେଇଗଲୁ ଆମେ ହୋଟେଲ ଯାଇକି। ନେକ୍ସଟ ଡେ ଅର୍ଲି ମର୍ଣ୍ଣିଂ ଆମେ ପୁଣି ଆଉ ଥରେ ବାହାରି ଯାଇଥିଲୁ। ରିଟର୍ନ ଆସିଲା ବେଳକୁ ଆମେ ଅରକୁ ଦେଇକି ଆସିଲୁ, କାରଣ ଏଇ ରାସ୍ତାଟା ବି ବହୁତ ସୁନ୍ଦର। ଆଉ ଯେଉଁ ରୁଟ୍ ଦେଇକି ଆମେ ବିଶାଖାପଟ୍ଟନମ ଯାଇଥିଲୁ, ରାସ୍ତା ବହୁତ ହି କଦର୍ଯ୍ୟ ଥିଲା, ବହୁତ ଖରାପ ହେଇଯାଇଥିଲା ଆକ୍ଚୁଆଲି। ସେ ରାସ୍ତା ଆଗରୁ ଭଲ ଥିଲା, କିନ୍ତୁ ଏବେ 2 ବର୍ଷ ହେଇଯିବ ରାସ୍ତାଟା ବହୁତ ହି ଖରାପ ହେଇଯାଇଛି। ସେଇଥିପାଇଁ ଆମେ ଅରକୁ ଦେଇକି ରିଟର୍ନ ଆସିଲୁ ଫେରିଲା ବେଳକୁ।
And now she's gonna share our family's name.
ଆଗରୁ ଭଲ
I looked up to you, brother, even when you lost your way.
ଏଇଟା ହେଉଛି ଅରକୁ ଭ୍ୟାଲି, ଯେଉଁଟା ଆପଣ ଏବେ ଦେଖୁଛନ୍ତି। ଏଠି ନର୍ମାଲି କଫି ପ୍ଲାଣ୍ଟେସନ୍ ହେଇଥାଏ ବହୁତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଫି ପ୍ଲାଣ୍ଟେସନ୍ ବି ହୁଏ ଆଉ ବ୍ଲାକ୍ ପେପରର ବି ପ୍ଲାଣ୍ଟେସନ୍ ହେଇଥାଏ ଏଇଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା?
I know.
ଆପଣମାନେ ରୋଡ଼ରେ ଯେତେବେଳେ ଯାଉଥିବେ, ଗାଡ଼ିରେ କ୍ରସ୍ କରିକି ବା ବସ୍ରେ, ଆପଣମାନେ ଏଇସବୁ ଦେଖିପାରିବେ। ଦେଖିକି ବହୁତ ହି ଖୁସି ଲାଗିଥାଏ, ବହୁତ ଭଲ ଲାଗିଥାଏ। ଯଦି
For me in the madness, wherever I may be, love is something you two make me believe.
ଏଇଠି ଦେଖନ୍ତୁ, ହଜବେଣ୍ଡ ମୋର ରହିଛନ୍ତି ବ୍ୟାମ୍ବୋ ଚିକେନ୍ ଖାଇବା ପାଇଁ। ତାଙ୍କୁ ବ୍ୟାମ୍ବୋ ଚିକେନ୍ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ। ନର୍ମାଲି ବୋରା କେଭ୍ସ ଯେତେବେଳେ ଆପଣ ଯିବେ, ସେଇଠି ଗଲାବେଳେ, ସେଇଟା ବି ପାହାଡ଼ିଆ ଜାଗା ହିଁ, ଚଢ଼ିକି ଯେତେବେଳେ ଆପଣ ଯାଉଥିବେ, ସେଇଠି ରୋଡ଼ ସାଇଡ଼୍ରେ ହିଁ ବହୁତ ମିଳେ ବ୍ୟାମ୍ବୋ ଚିକେନ୍। ବହୁତ ହି ଟେଷ୍ଟି ବନାନ୍ତି ସେମାନେ। କିନ୍ତୁ ଆମେ ଯେହେତୁ ବୋରା କେଭ୍ସ ଦେଇକି ଯାଉନଥିଲୁ, ଆମେ ବାସ୍ ଅରକୁ ରାସ୍ତା ଦେଇକି ହିଁ ରିଟର୍ନ ଫେରୁଥିଲୁ।
ସେଇଥିପାଇଁ ଏଇଠି ଅରକୁରେ ହିଁ ଯେଉଁ ଲୋକାଲ୍ ମାର୍କେଟ ଥାଏ ତା'ର, ସେଇଠି ହିଁ ଏଠି ବିକ୍ରି କରୁଥିଲେ। ତ ମୋ ହଜବେଣ୍ଡ କହିଲେ ଏଇଠି ମୁଁ ଖାଇବି, ମୋତେ ବହୁତ ଭଲ ଲାଗେ ବ୍ୟାମ୍ବୋ ଚିକେନ୍। ଦେଖନ୍ତୁ କେତେ ମସ୍ତ ଗରମା ଗରମ ସେ ଆମକୁ ସର୍ଭ କରିକି ଦେଲା।
I
ଆପଣମାନେ ଯଦି କେବେ ବି ଅରକୁ କିମ୍ବା ବୋରା କେଭ୍ସ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଏଇ ଜାଗାର ବ୍ୟାମ୍ବୋ ଚିକେନ୍ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗେ। ଦେଖୁ ଦେଖୁ ଟ୍ରିପ୍ଟା ସରିଗଲା। 3 ଦିନର ଟ୍ରିପ୍ ଥିଲା ଆମର, କିନ୍ତୁ କିଛି କଥା ନାହିଁ, ଗୋଟେ ଦିନ ହିଁ ବୁଲିବା ପାଇଁ ପାଇଲୁ ଆମେ ଚାନ୍ସ। ଇଭେନ୍ ସି ବିଚ୍କୁ ବି ଗୋଟେ ହିଁ ଦିନ ଗଲୁ, କିଛି ଟାଇମ୍ ସ୍ପେଣ୍ଡ କରିକି ଆସିଲୁ। ନର୍ମାଲ୍ ଡେଜ୍ରେ ଯେବେ ବି ଯାଇଥାଉ, ଅଲମୋଷ୍ଟ ସବୁଦିନ ହିଁ ଯାଇଥାଉ ସି ବିଚ୍କୁ, ବହୁତ ଭଲ ଲାଗିଥାଏ। କିଛି କଥା ନାହିଁ, ନେକ୍ସଟ ଟାଇମ୍ ମୁଁ ଯେବେ ଯିବି ଆପଣମାନଙ୍କ ସହିତ କିଛି ଅଲଗା ସେୟାର କରିବି ବିଶାଖାପଟ୍ଟନମର। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା କିଛି ବି ରିଜନ୍ ପାଇଁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଆଉଥରେ ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଠିକ୍ ଅଛି, ତେବେ ମୁଁ ରହୁଛି। Thank you.